ଡିସିପ୍ଲିନ ପ୍ରୋସିଡ଼ିଂ ହେବ, ସସ୍ପେନ୍ସନ୍ ପରେ ଡିସିପ୍ଲିନ ପ୍ରୋସିଡ଼ିଂ ହେବ। ଆଜି ଆମର ଇମ୍ପୋର୍ଟାଣ୍ଟ କାମ ହେଲା ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ବାହାର କରାଯାଇଛି। ଡିସିପ୍ଲିନ ପ୍ରୋସିଡ଼ିଂ ପରେ ହେବ, ଡିପାର୍ଟମେଣ୍ଟ ଦ୍ୱାରା ହେବ। Thank you.
ଅଧିକାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ବନ୍ଦିତା ଯେ ଧନଞ୍ଜୟ ମଲ୍ଲିକ ନାମକ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଅର୍ଥ ଯେଉଁ ଭୋଟଦାନରେ ରହିଥିଲେ, ପ୍ରିଜାଇଡ଼ିଂ ଅଫିସର ରହିଥିଲେ, ତାଙ୍କୁ ମଧ୍ୟ ବାହାର କରିଦିଆଯାଇଛି ଏବଂ ଏ ସୂଚନା ବଡ଼ ସୂଚନା ଆସି ପହଞ୍ଚୁଛି। ଏବଂ 76 ନମ୍ବର ବୁଥରେ ଇଭିଏମ୍ ଖରାପ ହୋଇଯାଇଥିଲା ଏବଂ ତାର ରିପ୍ଲେସମେଣ୍ଟ ମଧ୍ୟ କରାଯାଇ ପୁଣି ଥରେ ଭୋଟଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଏବଂ ତିନିଟା ବୁଥରେ ଯେଉଁ ଟିକେ ସାମାନ୍ୟ ତ୍ରୁଟି ବିଚ୍ୟୁତି ଥିଲା ତାକୁ ମଧ୍ୟ ସୁଧାର ଅଣାଯାଇଛି। 5:30ରୁ ଆରମ୍ଭ ହୋଇଥିଲା, ମକ୍ ପୋଲିଂ ଆରମ୍ଭ ହୋଇଥିଲା ଏବଂ ସବୁ ବୁଥରେ ମଧ୍ୟ ମକ୍ ପୋଲିଂ କରାଯାଇଥିଲା। ଅନ୍ୟପଟେ 7ଟାରୁ ଯେଉଁ ଭୋଟିଂ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ 9ଟା ସୁଦ୍ଧା ବା 2 ଘଣ୍ଟା ଭିତରେ 14.99% ଭୋଟଦାନ ହୋଇଥିବା ଯାହା ସୂଚନା ଦେଉଥିଲେ ନିର୍ବାଚନ ଅଧିକାରୀ।
ଆପଣ ଶୁଣୁଥିଲେ ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା, ଯାହା ଚିଫ୍ ଇଲେକ୍ଟୋରାଲ ଅଫିସର ଯାହା ସୂଚନା ଦେଉଥିଲେ। ନୂଆପଡ଼ାରେ 9ଟା ଭିତରେ 14.9%, 14.99% ମତଦାନ ହୋଇଛି। ମାନେ 14 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଏଠି ମତଦାତା। ସକାଳ 9ଟା ସୁଦ୍ଧା ଯେଉଁପରି ଭାବରେ ଦୁଇ ଡିଜିଟ୍ରେ ପହଞ୍ଚି ସାରିଛି ଏଇ ପରସେଣ୍ଟେଜ ଏବଂ ଧୀରେ ଧୀରେ ସମୟ ବଢ଼ିବା ସହ ପରସେଣ୍ଟେଜ ଆହୁରି ବଢ଼ିବା ନେଇକି ଆଶା ରହୁଛି। ବିଶେଷ ଭାବରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏଠି ଉପନିର୍ବାଚନ ନେଇ ସ୍ଥିର କରାଯାଇଥିଲା, ଦେଢ଼ ବର୍ଷର ଗୋଟେ ଗ୍ୟାପ୍ ଏବଂ ଦେଢ଼ ବର୍ଷ ପରେ ପୁଣି ଥରେ ଉପନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଏଠି ଭୋଟର। ଯୁବବର୍ଗଙ୍କ ଭିତରେ ବିଶେଷ ଉତ୍ସାହ ଅଛି, ପ୍ରସଙ୍ଗ ଅଛି ଏବଂ ସେଇ ପ୍ରସଙ୍ଗକୁ ସବୁ ଏନକ୍ୟାଶ କରିବାକୁ ଦଳଗୁଡ଼ିକ ଲାଗି ପଡ଼ିଛନ୍ତି।
जो हमारे जो अंचल है आसपास के मतलब सबके डेवलपमेंट हो, प्रोग्रेस हो, ज़मीन से जुड़े हुए हो, ज़मीनी स्तर से जो काम करे वैसे प्रार्थी होने चाहिए। लोगों को मन की भावनाओं को समझे, उनके डेवलपमेंट के लिए काम करे, वैसे प्रार्थी चाहिए।
सब जन जागरण मिलकर जो फैसला लेंगे वो खरिया रोड के लिए बहुत ही अच्छा होगा।
जो विकास करे, जो लोगों के लिए अच्छा सोचे और भारत के लिए जो अच्छा सोचे, उसको वोट देना चाहिए। हम उसको वोट देंगे।
हाँ, वोट देना चाहिए। अपना वोट का अधिकार बेकार नहीं करना चाहिए, व्यर्थ नहीं करना चाहिए। सभी कोई को अपना इच्छा से अपना मताधिकार करना है।
हमको उम्मीद है कि सबसे पॉजिटिव रिस्पांस मिलेगा हमको।
हाँ, वोट देना चाहिए, अपना वोट का अधिकार बेकार नहीं करना।
ଦେଖନ୍ତୁ, ଯଦି କହିବା କି ଯେହେତୁ ଆଜି ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଦେଉଛି ନୂଆପଡ଼ା, ସେଥିପାଇଁ ଯଦି କହିବା କି ସକାଳୁ ସକାଳୁ ଲୋକମାନେ କେମିତି ଭୋଟରମାନେ ଭୋଟ ଦେବା ପାଇଁ ସେମାନେ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗୁଛନ୍ତି। ଦେଖନ୍ତୁ ଚିତ୍ର ମୁଁ ଦେଖୁଛି, ଆମେ ଆସି ପହଞ୍ଚିଛୁ। ଏଇଟା ହେଉଛି ଖରିଆର ରୋଡ଼ର ବୁଥ୍ ସଂଖ୍ୟା 59 ରହିଛି। ଏଠି ଭୋଟର ସଂଖ୍ୟା ରହିଛନ୍ତି 739। ତ କେତେ ଉତ୍ସାହ ରହିଛି ଦେଖୁଥିବେ, ଏଠି ଯୁବ ଭୋଟର ଅଛନ୍ତି, ମହିଳା ଭୋଟର ଅଛନ୍ତି।
ଘାସିରାମ ମାଝୀ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ବୁଥରେ ପହଞ୍ଚିଛନ୍ତି ଏବଂ ସେଠାରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମତାଧିକାର ସାବ୍ୟସ୍ତ କରୁଛନ୍ତି ଏଠି ନୂଆପଡ଼ାର ଭୋଟର। ନୂଆପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ 9ଟା ଯାଏ 14.99% ମତଦାନ ହୋଇଛି ଏବଂ ଅନ୍ୟପକ୍ଷରେ ଆପଣ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦେଖୁଛନ୍ତି, ଯିଏ ନିଜର ମତାଧିକାର ସାବ୍ୟସ୍ତ ପାଇଁ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ନିଜେ ଦେଖିଛନ୍ତି। ତା ସହିତ ମଧ୍ୟ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି। ନିଜର ମତାଧିକାର ସାବ୍ୟସ୍ତ କରି ଫେରୁଛନ୍ତି ବୋଧେ ଘାସିରାମ ମାଝୀ ଲକ୍ଷ୍ମୀ, ଯେଉଁ ଦୃଶ୍ୟ ଆମେ ଦେଖୁଛେ। ଏବଂ ତା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ସବୁଆଡ଼େ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଭୋଟରଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଗର ଭୋଟର, ଯୁବ ଭୋଟର, ମହିଳା ଭୋଟର ଏବଂ ତା ସହିତ।
ବୟସାଧିକ୍ୟ କାରଣରୁ ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନିକ ସ୍ତରରୁ ସେମାନଙ୍କୁ ହ୍ୱିଲ୍ ଚେୟାର ଯୋଗେ ନେବାର ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଘାସିରାମ ମାଝୀ, କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ 2024ରେ, ଏବେ ସେ ବର୍ତ୍ତମାନ ମତଦାନ ଦେବାକୁ ଲମ୍ବା ଲାଇନରେ ହୁଏତ ଯାଉଛନ୍ତି। ଆମେ ଟିକେ ଘଟଣା ନେଇକି ସ୍ପଷ୍ଟତା ମଧ୍ୟ ଆଶା କରିବା ଆମ ପ୍ରତିନିଧିଙ୍କ ଠାରୁ ଏବଂ ତା ସହିତ ଆପଣଙ୍କୁ ସେ ଦୃଶ୍ୟ ଲଗାତାର ଦେଖି ଚାଲିଛୁ। ବିଭିନ୍ନ ବୁଥରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଯେପରି ପ୍ରତ୍ୟେକ ବର୍ଗର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ସମସ୍ତେ ଯେଉଁମାନେ ଆସୁଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ, ସମସ୍ତେ ସୁରୁଖୁରୁରେ ନିଜର ମତାଧିକାର ସାବ୍ୟସ୍ତ କରି ଫେରିପାରିବେ, ତା ଉପରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ସେମାନଙ୍କ ପାଇଁ ସେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିହାତି ଭାବରେ ଭୋଟର ଯେମିତି କୌଣସି ଅସୁବିଧାରେ ପଡ଼ିବେ ନାହିଁ, ସବୁ ବ୍ୟବସ୍ଥା କରିବା ପାଇଁ ନିର୍ବାଚନ ଆୟୋଗଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଟି ବୁଥରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟିଂ। ଏବଂ ଯାହା ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ ଆସିଥିଲା, ତାହେଲେ କୌଣସି ଜାଗାରେ ମଧ୍ୟ ସେମିତି କିଛି ଅପ୍ରୀତିକର ସ୍ଥିତି ଉପୁଜି ନାହିଁ ଏବଂ ସୁରୁଖୁରୁରେ ଭୋଟିଂ ଚାଲିଛି। ଏବଂ ଟିକେ ସମୟ ଆଗରୁ ଆମେ ଦେଖାଉଥିଲେ ଘାସିରାମ ମାଝୀ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପହଞ୍ଚିଛନ୍ତି, ନିର୍ଦ୍ଦିଷ୍ଟ ବୁଥରେ ପହଞ୍ଚିଛନ୍ତି। ଏବଂ ଟିକେ ସମୟ ଆଗରୁ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ନେଉଥିଲେ, ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ନେଉଥିଲେ। ଏବଂ ନୂଆପଡ଼ାରେ ସୁରୁଖୁରୁରେ ଚାଲିଛି ଭୋଟଦାନ ପ୍ରକ୍ରିୟା। ସକାଳ 9ଟା ସୁଦ୍ଧା ପାଖାପାଖି 15% ବା 14.99% ଭୋଟିଂ ହୋଇଛି।
ନୂଆପଡ଼ାରେ 14.99% ମତଦାନ ହୋଇଛି ଏବଂ 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଏଠି ମତଦାତା। ଯେଉଁପରି ଭାବରେ ବିଭିନ୍ନ ଏନ୍ଏସି ଏବଂ ବ୍ଲକ ମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଆପଣଙ୍କୁ ତମାମ ପ୍ରାର୍ଥୀମାନଙ୍କର ସେଇ ଭୋଟ ଦାନର ସେ ପ୍ରକ୍ରିୟା ମଧ୍ୟ ଆପଣଙ୍କୁ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ।
ନୂଆପଡ଼ା ଉପନିର୍ବାଚନରେ ପାଖାପାଖି 10,000ରୁ ଅଧିକ ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ମତଦାନ କରୁଛନ୍ତି। ସେଭଳି ଜଣେ ଯୁବ ଭୋଟର ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ନାଁ କ'ଣ?
मेरा नाम धनंजय सिन्हा है।
धनंजय बाबू, आप पहली बार वोट दिए, कैसा लग रहा है?
अच्छा लग रहा है पहली बार वोट देके, और जो हमारे खरियार रोड को उन्नति करेगा मैं उसको पहला वोट देना चाहूँगा अपना, जो हमारा खरियार रोड को डेवलपमेंट कर सके अच्छे से और आगे बढ़ाए, और जो जो हमारे खरियार रोड में नहीं है वो सब लाए। जैसे कि एक डिवाइडर का बहुत ज़रूरत है हमारे खरियार रोड में, क्योंकि ट्रैफिक बहुत जाम हो जाता है। और हमारे खरियार रोड में जो कॉलेज नहीं है, जैसे कि हमको कॉलेज के लिए बाहर जाना पड़ता है, कुछ कुछ चीज़ स्ट्रीम नहीं है यहाँ, वो स्ट्रीम यहाँ आना चाहिए। और कॉलेज में अच्छा, कॉलेज के ऊपर अच्छे से डेवलपमेंट होना चाहिए और टीचर्स भी अच्छे रहने चाहिए। तो मैं यही चाहता हूँ।
पहले आप सुने थे वोट ऐसा होता है, बूथ के अंदर ऐसा किया जाता है, बूथ में ऐसा काम किया जाता है। आज जब पहली बार दिए, कैसा अनुभव हुआ?
अच्छा अनुभव हुआ, मतलब एक्सपीरियंस हुआ कि वोट कैसे देते हैं, क्या होता है, कैसे होता है। अच्छा लगा मेरे को।
जितना युवा वोटर हैं उनको क्या अपील करना चाहेंगे?
क्या बोलूँ, बस आइए अपना वोट दीजिए और अच्छे से जो अच्छा आप डेवलप कर सके खरियार रोड को उसको वोट दीजिए, और कुछ नहीं।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଯୁବ ଭୋଟର କିଭଳି ଭାବରେ ମତଦାନ କରିବା ପରେ ଯେଉଁ କଥା କହିଛନ୍ତି ଯେ ନେତା କିଭଳି ହେବାର ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଡେଭଲପ୍ କରିବାର ଅଛି, ସ୍ଥାନୀୟ ସମସ୍ୟା ମଧ୍ୟ ସେ କହିଲେ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନେକ ବୃଦ୍ଧା ମଧ୍ୟ ହ୍ୱିଲ୍ ଚେୟାରରେ ଭୋଟଦାନ କରିବା ପାଇଁ ଯାଉଛନ୍ତି। ଅଂଶୁମାନଙ୍କ ପାଖକୁ ଯିବା। ଅଂଶୁମାନ ସେଇ ବୁଥରେ ଅଛନ୍ତି ଯେଉଁ ବୁଥରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଭୋଟ।